ସୁପ୍ରଭାତମ ପିଲାମାନେ। ଆମେ ଗତଥର ଭାଷା କଳିକା ଯେଉଁ ଦ୍ୱିତୀୟ ଭାଗ ରହିଛି ସପ୍ତମ ଶ୍ରେଣୀ ସଂସ୍କୃତର, ପୂର୍ବ କ୍ଲାସ୍ରେ ଆମେ ପ୍ରଥମ ପାଠ ପଢ଼ିଥିଲେ ଋକାରାନ୍ତ ପୁଲ୍ଲିଙ୍ଗ। ତାର ମୁଁ ପିତୃଶବ୍ଦ ଯେଉଁଟା ରହିଛି, ସେ ପିତୃଶବ୍ଦ ମୁଁ ତୁମମାନଙ୍କୁ ପଠାଇଥିଲି, ତୁମମାନଙ୍କୁ ମଧ୍ୟ କହିଥିଲି ଲେଖିବା ପାଇଁ, ତୁମମାନେ ଲେଖିଦେଇଥିବ। ଆଉ ଗୋଟେ କଥା ହେଉଛି, ସେଇ ଋକାରାନ୍ତର ତୁମମାନଙ୍କୁ ସାତୋଟି ଆଠଟି ଶବ୍ଦ ଦେଇଥିଲି, ସେଇ ଶବ୍ଦ ଗୁଡ଼ିକ ପିତୃଶବ୍ଦ ଭଳିଆ ହେବ। ଆଜି ମଧ୍ୟ ଆଉ ସାତୋଟି ଶବ୍ଦ ଦେଉଛି, ସେଇ ସାତୋଟି ଶବ୍ଦ ଗୁଡ଼ିକ ମଧ୍ୟ ପିତୃଶବ୍ଦ ଭଳିଆ ହେବ। ତାହେଲେ ଆମେ ଜାଣିବା ସେ ଋକାରାନ୍ତ ପୁଲ୍ଲିଙ୍ଗର ଅନ୍ୟ ସାତୋଟି ଶବ୍ଦ କ'ଣ ରହିଛି। ଗୋଟେ ହୋତା, ଦ୍ରଷ୍ଟା, ଅଭିନେତା, କ୍ରେତା, ବିଜେତା, ବକ୍ତା, ବିକ୍ରେତା। ଏଇ ଶବ୍ଦ ଗୁଡ଼ିକ ମଧ୍ୟ, ହୋତା ଶବ୍ଦଟା ହେଲା ହୋତୃ, ଅର୍ଥାତ୍ ଯିଏ ହୋମ କରିଥାଏ। ଦ୍ରଷ୍ଟା ଯିଏ ଦେଖିଥାଏ। ଅଭିନେତା ଯିଏ ଅଭିନୟ କରିଥାଏ, ତାର ମୂଳ ଶବ୍ଦ ହେଲା ଅଭିନେତୃ। କ୍ରେତା, ତାର ମୂଳ ଶବ୍ଦ ହେଲା କ୍ରେତୃ, ଅର୍ଥାତ୍ ଯିଏ କିଣିଥାଏ। ବିକ୍ରେତା, ତାର ମୂଳ ଶବ୍ଦ କ'ଣ? ବିକ୍ରେତୃ, ଅର୍ଥାତ୍ ଯିଏ ବିକ୍ରି କରିଥାଏ। ବିଜେତା, ତାର ମୂଳ ଶବ୍ଦ ବିଜେତୃ, ଯିଏ ବିଜୟ ଲାଭ କରିଥାଏ। ଆଉ ଗୋଟିଏ ହେଲା ବକ୍ତା, ତାର ମୂଳ ଶବ୍ଦ ହେଲା ବକ୍ତୃ। ଯେମିତି ମାତୃ ଶବ୍ଦ ସେମ୍, ସବୁଯାକ ପୁଲ୍ଲିଙ୍ଗ ଋକାରାନ୍ତ ଶବ୍ଦ। ବକ୍ତୃର ଅର୍ଥ କ'ଣ? ଯିଏ ବୁଣିଥାଏ। ଆମେ ଯେଉଁ ଚାଷ କଲାବେଳେ ଯେଉଁ ଧାନ ଫାନ ବୁଣା ବୁଣି କରୁଛେ ଯେଉଁ, ସେଇଟା ଲଗେଇବାଟା। ଠିକ୍ ଅଛି। ଏଇ ସାତଟି ଶବ୍ଦ ତୁମେ ପିତୃ ଶବ୍ଦ ଭଳିଆ ଆଜି ମଧ୍ୟ ଘୋଷିକିରି ଆସିବ। ପିତୃ ଶବ୍ଦ ଆଉ ଥରେ ତୁମମାନଙ୍କୁ ମଧ୍ୟ ସେ ଋକାରାନ୍ତ ପିତୃ ଶବ୍ଦ ମୁଁ କହିଦେଉଛି, ଉଚ୍ଚାରଣ କରିଦେଉଛି। ଦେଖ, ପିତୃ ଶବ୍ଦ।